12 ତାରିଖ ରାତିର ଘଟଣା ଯଦି ମୁଁ କହୁଛି, ମାନେ ମୋତେ ମାନେ ମୁଁ ଭାବୁଥିଲି ଯେ ମୁଁ ଆଉ ବଞ୍ଚିବିନି ବୋଲି। ମୁଁ ସେଦିନ ଖାଇକିରି ଜଷ୍ଟ ଶୋଇଲି, ଶୋଇଛି। ତାପରେ ତ ପାଣି ମାଡ଼ି ଆସିଲା, ମୁଁ ଜାଣିପାରିଲିନି। ଅଧଘଣ୍ଟା ଭିତରେ ପାଣି ମାଡ଼ି ଆସିଲା। ତାପରେ ତ ଧୀରେ ଧୀରେ ସବୁ ଭାସିଗଲା। ଆଉ ଭାସିଗଲା, ମୁଁ ଦେଖିଲା ବେଳକୁ ପାଣି ତ ହେଇଯାଇଛି, ଭାସିଗଲା। ଯେତେବେଳେ ଭାସିଗଲା, ମୁଁ କ'ଣ ନେବି, କ'ଣ କରିବି, ଛୁଆକୁ ନେବି କି ଜିନିଷ ନେବି, ମୁଁ କିଛି ଜାଣିପାରିଲିନି।
ପାଣି ପଶିଗଲା ପରେ ଆମେ କ'ଣ କରିବୁ ସେ ଟାଇମ୍ରେ ଯେ ଭାବି ପାରିଲୁନି କିଛି। ଇଏ ଛୁଆକୁ ନେଇକିରି ବର୍ଷା ଢୋ ଢୋ ବର୍ଷାରେ କେମିତି ଏ ଘରୁ ବାହାରିକିରି ଯିବୁ, ଜୀବନ ବଞ୍ଚେଇବୁ ବୋଲି ମାନେ ଅସ୍ତବ୍ୟସ୍ତ ହେଇଗଲୁ ଯିବା ପର୍ଯ୍ୟନ୍ତ।
ଛାତିଏ ପାଣିରେ ଚାଲି ଚାଲି ଆସିଲା ପରେ ଯେ ରଘୁନାଥପୁର ଗାଁର ଜଣେ ବ୍ୟକ୍ତିଙ୍କ ଘରେ ଆମେ ଆସିକିରି ପହଞ୍ଚିଲୁ। ତାଙ୍କ ନାଁ ହେଲା ଗୁରୁଦେବ ଦାସ। ତାଙ୍କ ଘରଟି ସିଧାସଳଖ ଦେଖିପାରୁଥିବେ, ଚାଳ ଘର ରହିଛି, ମାଟି ଘର, ମାଟି କାନ୍ଥ ଏକ ପ୍ରକାର ଭିଜିଗଲାଣି। ଘର ସାରା କାଦୁଅ ଆଉ କାଦୁଅ, ଆସବାବପତ୍ର ସବୁ ଭାସୁଛି ତଳେ। କିନ୍ତୁ ଦେଖିଲା ବେଳକୁ ମୁଁ ଦେଖିପାରୁଥିବି କ୍ୟାମେରା ପର୍ସନକୁ, ଇଏ ହେଉଛି ସେଇ ଚୁଲି ଯେଉଁ ଚୁଲିରେ ସେ ରୋଷେଇ କରିକିରି ଚଳିଥାନ୍ତି। ସେ ଚୁଲିରେ ଏବେ ବର୍ତ୍ତମାନ ପାଣି ଭର୍ତ୍ତି ହେଇକିରି ଅଛି। ସିଧାସଳଖ ଏଇଠି ଗୁରୁଦେବ ଦାସ ଅଛନ୍ତି, ପଚାରି ବୁଝିବା। 5-6 ଦିନ ବିତିଗଲାଣି, କିଭଳି ଭାବେ ବିକଳ ଜୀବନଯାପନ କରୁଛନ୍ତି। ଏ ଯେଉଁ ଲଘୁଚାପ ଜନିତ ବର୍ଷା ତାଙ୍କ ପରିବାରକୁ କିଭଳି ଭାବେ କଲବଲ କରିଛି, ତାଙ୍କୁ ପଚାରି ବୁଝିବା। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। କେମିତି କହିବେ ସେ ଦୁଃଖ କାହାଣୀ? 12 ତାରିଖ ଦିନ ରାତିରେ ଯେଉଁଭଳି ଭାବେ ହଠାତ୍ ବର୍ଷା ପବନ ମାଡ଼ି ଆସିଲା, ଆପଣମାନେ ଘର ଛାଡ଼ିଦେଲେ, ଏବେ ଘର ଅବସ୍ଥା ସାଂଘାତିକ। ସେଦିନର ସେ ଦୁଃଖ କାହାଣୀ କେମିତି ଥିଲା?
ସାର୍, କ'ଣ କହିବି, ସେଦିନ 12 ତାରିଖ ରାତିର ଘଟଣା ଯଦି ମୁଁ କହୁଛି, ମାନେ ମୋତେ ମାନେ ମୁଁ ଭାବୁଥିଲି ଯେ ମୁଁ ଆଉ ବଞ୍ଚିବିନି ବୋଲି। ମୁଁ ସେଦିନ ଖାଇକିରି ଜଷ୍ଟ ଶୋଇଲି, ଶୋଇଛି। ତାପରେ ତ ପାଣି ମାଡ଼ି ଆସିଲା, ମୁଁ ଜାଣିପାରିଲିନି। ଅଧଘଣ୍ଟା ଭିତରେ ପାଣି ମାଡ଼ି ଆସିଲା। ତାପରେ ତ ଧୀରେ ଧୀରେ ସବୁ ଭାସିଗଲା। ଆଉ ଭାସିଗଲା, ମୁଁ ଦେଖିଲା ବେଳକୁ ପାଣି ତ ହେଇଯାଇଛି, ଭାସିଗଲା। ଯେତେବେଳେ ଭାସିଗଲା, ମୁଁ କ'ଣ ନେବି, କ'ଣ କରିବି, ଛୁଆକୁ ନେବି କି ଜିନିଷ ନେବି, ମୁଁ କିଛି ଜାଣିପାରିଲିନି। ତାପରେ ତ ଧୀରେ ଧୀରେ ନେଇକିରି ଆମେ ସେ ପଡ଼ୋଶୀଙ୍କ ଘରକୁ ଯାଉଛୁ। ସବୁ ତ ଗଲା, ଆଉ କିଛି ଆଉ ନାହିଁ। ଆଉ ଏମିତି ଆପଣ ଦେଖୁଛନ୍ତି, ମାନେ ଘରେ ଘରେ ପାଣି, ଚୁଲି ନାହିଁ, ଜାଳ ନାହିଁ, ଚାଉଳ ନାହିଁ, କିଛି ନାହିଁ, ଖାଇବା ପାଇଁ ବି କିଛି ନାହିଁ।
ଆଚ୍ଛା, ସେ ଦୁଃଖ କାହାଣୀ କହିବାକୁ ଗଲେ କିଭଳି ଭାବେ 5 ଦିନ ହେଲାଣି ବିତିଗଲାଣି, ଆପଣଙ୍କର କେମିତି ଇଏ ମାନେ ଦୁଃଖ କଷ୍ଟରେ ଜୀବନ କାଟୁଛନ୍ତି? ପ୍ରଶାସନିକ ଅଧିକାରୀ କିମ୍ବା ସରପଞ୍ଚ କିଏ ଆପଣଙ୍କ ପାଖରେ ପହଞ୍ଚିଲାଣି ଆଉ ଅବସ୍ଥା ଦେଖିବା ପାଇଁ?
ନାଇଁ ଆଜ୍ଞା, କେହି ଆସିନାହାନ୍ତି। ସରପଞ୍ଚ କେହି ଦେଖା ନାହାନ୍ତି କି ଚେୟାରମ୍ୟାନ୍ ଦେଖା ନାହାନ୍ତି କି କୌଣସି ବିଡ଼ିଓ ଫିଡ଼ିଓ ବି କେହି ଦେଖା ନାହାନ୍ତି, କେହି ଆସିନାହାନ୍ତି।
ଆଚ୍ଛା, ଏବେ ପରିସ୍ଥିତି କ'ଣ ଦେଖୁଛନ୍ତି? କେଉଁଠି ରହୁଛନ୍ତି, କ'ଣ ଖାଉଛନ୍ତି?
ସାର୍, ପଡ଼ିଶା ଯାହା ଘରେ ରହିଛୁ, ତାଙ୍କରି ଘରେ ସେ ଯାହା କରିକି ଦେଉଛନ୍ତି ତାହା ଖାଉଛୁ। ଆମର ତ କିଛି ନାହିଁ ଆଉ।
ସିଧାସଳଖ ତାଙ୍କ ଦୁଃଖ କାହାଣୀ କହୁଥିବେ କିନ୍ତୁ କହୁଥିଲେ, କିନ୍ତୁ ମୋ ସହିତ ତାଙ୍କର ସ୍ତ୍ରୀ ଅଛନ୍ତି। ଗୋଟେ ଛୋଟ ଛୁଆକୁ ସେ ଧରିଛନ୍ତି, ପାଣିରେ ଠିଆ ହେଇଛନ୍ତି। ସେ ନିଶ୍ଚିନ୍ତ ଭାବେ ତାଙ୍କ ଆଖିରେ ଲୁହ ଆସିଯାଉଛି ଅବସ୍ଥାକୁ ଦେଖିଲା ପରେ। ଆଚ୍ଛା ମା, କ'ଣ କହିବେ, କିଭଳି ଭାବେ ଜଳବନ୍ଦୀ ଜୀବନ ଆପଣ କାଟୁଛନ୍ତି? ସେଦିନରେ ସେ ଦୁଃଖ କାହାଣୀ କେମିତି ବର୍ଣ୍ଣନା କରିବେ? ଆପଣ ଗୋଟେ କୋଳରେ ଛୋଟ ଛୁଆଟାକୁ ଧରି ଦିଅନ୍ତି।
ସାର୍, ସେ କଥା କହିଲେ ତ ଆଖିରୁ ଲୁହ ଝରି ଆସୁଛି। ସେ ଦୁଃଖ କଥା କହିଲେ, ଏ ଛୋଟ ଛୁଆ ପାଖରେ ଧରିକିରି ସେଦିନ 9ଟା 9:30 ରାତିରେ ଆମେ ଖାଇ ପିଇକିରି ଜଷ୍ଟ ଶୋଇଲା ପରେ ଅଧଘଣ୍ଟା ଭିତରେ ପୁଣି ଉଠିକିରି ଦେଖିଲା ବେଳକୁ ଘରେ ସବୁ ପାଣି ପଶିଯାଇଛି। ପାଣି ପଶିଗଲା ପରେ ଆମେ କ'ଣ କରିବୁ ସେ ଟାଇମ୍ରେ ଯେ ଭାବି ପାରିଲୁନି କିଛି। ଇଏ ଛୁଆକୁ ନେଇକିରି ବର୍ଷା ଢୋ ଢୋ ବର୍ଷାରେ କେମିତି ଏ ଘରୁ ବାହାରିକିରି ଯିବୁ, ଜୀବନ ବଞ୍ଚେଇବୁ ବୋଲି ମାନେ ଅସ୍ତବ୍ୟସ୍ତ ହେଇଗଲୁ ଯିବା ପର୍ଯ୍ୟନ୍ତ। ଆଉ 2 ଦିନ 4 ଦିନ ହେଲାଣି, ଇଏ ପିଲାକୁ ସେଇ ବର୍ଷାରେ ଢୁ ଢୁ ବର୍ଷାରେ ଯିବା ପର୍ଯ୍ୟନ୍ତ ଯାଇକିରି ତା ପଡ଼ୋଶୀ ଘରେ ରହିଛୁ। 4 ଦିନ ହେଲାଣି, ଖାଇବା ପିଇବା କିଛି ନାହିଁ। ସେଇ ବର୍ଷାରେ ଓଦା ହେଇକିରି ଭିଜିକିରି ଛୁଆକୁ 2 ଦିନ ହେଲାଣି ଜ୍ୱର, ଆଉ ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। 4 ଦିନ ହେଲାଣି, ଏପର୍ଯ୍ୟନ୍ତ ବି ପ୍ରଶାସନ ପକ୍ଷରୁ କିଛି ଆମ ପାଖରେ ଯୋଗାଯୋଗ କାହାରି ପହଞ୍ଚି ପାରିନି। କିଛି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଆମ ପାଇଁ ନାହିଁ। ଆଉ କ'ଣ?
କେତେ କେତେ ଦୁଃଖରେ ଜୀବନ କାଟୁଛନ୍ତି। ସେଦିନର କଷ୍ଟ କାହାଣୀ ମନେ ପଡ଼ୁଛି ଆପଣ? ଏମିତି ଆଗରୁ ଅବସ୍ଥା କେବେ ଦେଖିଥିଲେ ଏଠି?
ଆଗରୁ ଅବସ୍ଥା କେବେ ଦେଖିନୁ, ଯଦିଓ ଏବେ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଅଛୁ, ମାନେ ପାଟିରୁ ମାନେ ବାହାରୁନି, କଥା ବାହାରୁନି, କ'ଣ କହିବୁ ବୋଲି ପାଟିରେ ଭାଷା ନାହିଁ। ଆଉ ଏମିତି ପରିସ୍ଥିତିରେ ଆମେ ଜୀବନଯାପନ କରୁଛୁ। ଏମିତିଆ ଜଳମଗ୍ନ ଘରେ ରହିକିରି ଛୋଟ ଛୁଆଙ୍କୁ ନେଇକିରି ଚଳୁଛୁ ଏମିତି ଅବସ୍ଥାରେ।
କଷ୍ଟ ଲାଗୁଛି କିଛି ସେ ବାବଦରେ? ଆପଣଙ୍କୁ ଦୁଃଖ ଲାଗୁଛି?
କଷ୍ଟ ଲାଗିବନି କେମିତି ସାର୍? କଷ୍ଟ ଲାଗିବନି? ଆପଣ କହୁଛନ୍ତି ଘର ନାହିଁ, ଦ୍ୱାର ନାହିଁ, ଏମିତି ପରିସ୍ଥିତିରେ ଘର କାନ୍ଥ ସବୁ ବତୁରି ଗଲାଣି, ପଡ଼ିଯିବ, ନଉଟି ପଡ଼ିବ। ଆମେ ରହିବୁ କେଉଁଠି? କ'ଣ କରିବୁ? କେମିତି ଖାଇବୁ? କେମିତି ବଞ୍ଚିବୁ? କେମିତି କ'ଣ କରିବୁ କେମିତି?
ନିଶ୍ଚିନ୍ତ ଆପଣମାନେ ଶୁଣିପାରୁଥିବେ, ଏ ଯେଉଁ ଦୁଃଖ କାହାଣୀ ଶୁଣିପାରୁଥିବେ ସିଧାସଳଖ, କିଭଳି ଭାବେ ଗୁରୁଦେବ ପରିବାର ଭଳି ଏଇଭଳି ଅସ୍ତରଙ୍ଗ ବ୍ଲକରେ ଅନେକ ପରିବାର ଅଛନ୍ତି, ଏଇଭଳି ଦୁଃଖ ଦୁର୍ଦ୍ଦଶାରେ ଜୀବନ କାଟୁଛନ୍ତି। ଦେଖିପାରୁଥିବେ କେଉଁଭଳି ଅବସ୍ଥାରେ ଏଇ ଯେଉଁ ଘରର କାନ୍ଥ ଭିଜି ଯାଇଛି ଏବଂ ତା'ର ଯେଉଁ ବାରଣ୍ଡା ରହିଛି ପୁରା ପଚପଚ କାଦୁଅ ପୁରା ଫୁଲ୍ ହେଇକି ରହିଛି। ଦେଖିପାରୁଥିବେ କିଭଳି ଭାବେ ଆମେ ଯେହେତୁ ଏଭଳି ଅବସ୍ଥାରେ ଆସି ଏଠି ରିପୋର୍ଟିଂ କରୁଛୁ, କନକ ନ୍ୟୁଜ୍ ଏଠି ଆସିକିରି ପହଞ୍ଚିଛି, କିନ୍ତୁ ଦେଖିପାରୁଥିବେ ଆମେ ନଇଁ ନଇଁ ଚାଲିକିରି ଯିବାକୁ ବି ପଡ଼ୁଛୁ। କାନ୍ଥଟି ପୁରା ସମ୍ପୂର୍ଣ୍ଣ ଭାବେ ଭିଜି ଯାଇଛି, କାଦୁଅ କାଦୁଅ ପଚ ପଚ ରହିଛି ବର୍ତ୍ତମାନ ଅବସ୍ଥା। ତେଣୁ ଆପଣ ଦେଖିପାରୁଥିବେ ଗୁରୁଦେବ ଭଳି ଏଇଭଳି ଅନେକ ପରିବାର ଅଛନ୍ତି ଯେଉଁମାନେ ଏଇଭଳି ଜଳବନ୍ଦୀ ଜୀବନ କାଟୁଛନ୍ତି। ସେମାନଙ୍କ ପାଖରେ ଅଦ୍ୟାବଧି ପ୍ରଶାସନିକ ଅଧିକାରୀମାନେ କେହି ବର୍ତ୍ତମାନ ପହଞ୍ଚି ନାହାନ୍ତି। ସିଧାସଳଖ ସେମାନଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଛି। ଯେହେତୁ ବର୍ଷା ଛାଡ଼ି ଯାଇଛି, ସାଧାରଣ ଲୋକମାନଙ୍କ ପାଇଁ ଏକ ପ୍ରକାର ଗୋଟେ ବଡ଼ ଧରଣର ବିପର୍ଯ୍ୟୟକୁ ଡାକି ଆଣିଛି। ତେଣୁ ପୁରୀ ଜିଲ୍ଲା ପ୍ରଶାସନ ଘଟଣାସ୍ଥଳକୁ ଆସୁ ଏବଂ ଲୋକମାନଙ୍କର ଦୁର୍ଦ୍ଦଶାର ଚିତ୍ର ଦେଖି ସାରିଲା ପରେ ସେମାନଙ୍କୁ ସରକାରୀ ସହାୟତା କିଭଳି ଭାବେ କରିହେବ ଏବଂ ସେ ଲୋକମାନେ ସାଧାରଣତଃ ଯେଉଁ ଭୋକ ଉପାସରେ ଦିନ କାଟୁଛନ୍ତି, ସେମାନେ ହୁଏତ ପାଟିରେ ଦୁଇ ଗୁଣ୍ଡା ଆହାର ପାଇପାରିବେ। ରଘୁନାଥପୁର ଗାଁ ନିକଟରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।